ପୁଣି ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ ସଫଳତା। ବଲାଙ୍ଗୀରରେ ଠାବ ହେଲା ମାଓ କ୍ୟାମ୍ପ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛତ୍ରଦାଣ୍ଡି ସଂରକ୍ଷିତ ଜଙ୍ଗଲ ଓ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କ ଗତିବିଧି ଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆଜି ମାଓବାଦୀ କ୍ୟାମ୍ପ ଉପରେ ବଲାଙ୍ଗୀର ଲାଠୋର, ତୁରକେଲା ଓ ଖପ୍ରାଖୋଲ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବଲାଙ୍ଗୀର ପୋଲିସର ଦୁଇଟି ଡିଭିଏଫ୍ ୟୁନିଟ୍ ଦ୍ୱାରା ପରିଚାଳିତ କୁମ୍ବିଂ ଅପରେସନ ବେଳେ ମାଓବାଦୀମାନଙ୍କ ଦୁଇଟି ଆଡ୍ଡା ଉପରେ ଚଢ଼ାଉ କରି ବିପୁଳ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଡିଟୋନେଟର ତିଆରି କରିବା ପାଇଁ ବିସ୍ଫୋରକ ସାମଗ୍ରୀ, ରେଡିଓ, ବିଦ୍ୟୁତ ତାର, ସୋଲାର ପ୍ଲେଟ୍, ରନ୍ଧନ ସାମଗ୍ରୀ, ଗୁଳି, ଖବରକାଗଜ ଓ ମାଓ ସମ୍ପର୍କିତ ପତ୍ର ପତ୍ରିକା, ମାଓବାଦୀଙ୍କ ପ୍ୟାଣ୍ଟ ସାର୍ଟ, ମାଓ ବ୍ୟାନର ଓ ମାଓବାଦୀମାନଙ୍କ ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। କୁମ୍ବିଂ ଅପରେସନରେ ତୁର୍କେଲା ଆଇଆଇସି ଆର୍.କେ. ସାହୁ, ଏସ୍ଆଇ ଏଏନ୍ ଛତ୍ରା ଓ ଆର୍.କେ. ବେହେରା ସାମିଲ ଥିଲେ। ଆଜି ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ।
ମେନ୍ ମୋଟିଭ୍ ଅଛି ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା କରିବା ପାଇଁ। ସେଥିପାଇଁ ସେ ଭାଇଲେନ୍ସ ହିସାବରେ ଆଇଇଡି ସବୁବେଳେ ରଖୁଛନ୍ତି। ବଟ୍ ଏଥିରେ ତ ଆମେ ତାର ଆକ୍ଟିଭିଟିଜକୁ ବନ୍ଦ କଲା ଆମେ और ଇଣ୍ଟେଲିଜେନ୍ସକୁ ବଢ଼େଇକି ଅପରେସନ୍ସ, କୋମ୍ବିଂ ଅପରେସନ୍ସକୁ ବଢ଼େଇବୁ। ମିଲିସିଆକୁ ଆମେ ଟ୍ରାକ୍ କରିଛୁ। ଯଦି ଆମେ କ୍ଲିୟର କଟ୍ ଜଣା ପଡ଼ିଲା, ଆମେ ତା ଉପରେ ୟୁଏପିଏ ହିସାବରେ ଆକ୍ସନ୍। ଏଇଟା ଆମକୁ କାଲି ଖବର ମିଳିଲା। ଆମେ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଲୁ ଆଣ୍ଡ ତାର ମେଟେରିଆଲ୍ସକୁ ସିଜ୍ କଲୁ।
ଜିଲ୍ଲାରେ ଚାଲିଥିବା ଏକ ବଡ଼ ଧରଣର ମାଓ କ୍ୟାମ୍ପକୁ ପୋଲିସ ଧ୍ୱଂସ କରିବାରେ ସଫଳ ହୋଇଛି, ଯାହା ବଲାଙ୍ଗୀର ପୋଲିସର ମନୋବଳକୁ ବଢ଼ାଇଥିବା ବେଳେ ଜଙ୍ଗଲରୁ ମାଓବାଦୀମାନେ ଏକ ପ୍ରକାର ଛତ୍ରଭଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।